ଭାଲେଣ୍ଟାଇନ୍ ଡେରେ ବିବାହ କରିବାକୁ ଯାଉଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା। ପୁଣି ଥରେ ନତାଶାଙ୍କୁ ବିବାହ କରିବେ ହାର୍ଦ୍ଧିକ। 2020 ମସିହାରେ ଉଦୟପୁରରେ ନତାଶାଙ୍କ ସହ ତାଙ୍କର କୋର୍ଟ ବିବାହ ହୋଇଥିଲା। ତେବେ ଆଜି ପୁଣି ଥରେ ସେଇ ଉଦୟପୁରରେ ବିବାହ କରିବାକୁ ଯାଉଛନ୍ତି ହାର୍ଦ୍ଧିକ ଓ ନତାଶା। ଏହି ଦମ୍ପତି କୋର୍ଟ ବିବାହ ପରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ମାତ୍ର ପରେ କୋଭିଡ ଓ କ୍ରିକେଟରେ ବ୍ୟସ୍ତବହୁଳ କାର୍ଯ୍ୟ ହେତୁ ଏକ ଗ୍ରାଣ୍ଡ ବିବାହ ହୋଇପାରିନଥିଲା। ବର୍ତ୍ତମାନ ଉଦୟପୁରରେ ବିବାହର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସୂଚନା ଅନୁସାରେ ଉଦୟପୁରର ଏକ ହୋଟେଲରେ ଏହି ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମାରୋହରେ ପରିବାର ଓ ଘନିଷ୍ଠ ବନ୍ଧୁମାନେ ଅଂଶଗ୍ରହଣ କରିବେ। ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ ମଧ୍ୟ ହେବ। ଏହି ବିବାହର ଥିମ୍ ଧଳା ରଙ୍ଗ ରଖାଯାଇଛି। ତେବେ ଏହି ବିବାହ କେବଳ ହିନ୍ଦୁ ଢଙ୍ଗରେ ହେବ ନା ଖ୍ରୀଷ୍ଟିଆନ ଶୈଳୀରେ ହେବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏହି ବିବାହରେ ହାର୍ଦ୍ଧିକ ଓ ନତାଶାଙ୍କ 3 ବର୍ଷର ପୁଅ ଅଗସ୍ତ୍ୟ ଅଂଶଗ୍ରହଣ କରିବେ। ନଭେମ୍ବରରେ ବିବାହ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତେବେ ଏହି ବିବାହରେ କ୍ରିକେଟ ଓ ଚଳଚ୍ଚିତ୍ର ଜଗତର କେଉଁ ତାରକା ଭାଗ ନେବେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।